ହା, କେତେ ଟେନସନ ଲୋ ବୋପା! ବିଜୟ ବାବୁ ପୁରା ଝଡ଼ିକି କଣ୍ଟା ହେଇଗଲେଣି। କଣ ଏମିତି ସେମିତି ହେଇଛି ନା କଣ ମ? ଦୁଇ ଦୁଇଟା ଦଳର ଦାୟିତ୍ୱଟି, ଏପଟେ କଂଗ୍ରେସ ନେତା, ସେପଟେ ଅତିରିକ୍ତରେ ବିଜେପି ମୁଖପାତ୍ର। ଯାହା କୁହ, ଅହଙ୍କାରୀ ଅପରାଜିତାଙ୍କର ଆଜ୍ଞାଧୀନ ଖଣ୍ଡେ ତ। ଆଉ କଣ ଯେ ବୁଝିପାରୁନାହାନ୍ତି ଏଇ ବିଜୟ ବାବୁ। ଦେହ ସିନା କଂଗ୍ରେସରେ, ହେଲେ ମନଟା ପୁରା ବିଜେପିରେ। ଯେତେବେଳେ ଫୁଲ ଦଳ, ମାନେ ଖାସ କରି ଆମ ଅପରାଜିତା ମ୍ୟାଡାମ ବିପଦରେ ପଡନ୍ତି, ସେତେବେଳେ ବିଜୟ ପୁରା ଢାଲ ହୋଇ ଠିଆ ହେଉଛନ୍ତି। ଧାଡ଼ି ଦେଖାଇଲେ ତ ପୁରା ମାଡ଼ି ଯାଉଛନ୍ତି। ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅପରାଜିତା କେତେ ବିରୋଧ କରୁଥିଲେ, ସେ କଥା କଣ ଆଉ କହିବାକୁ ବାକି ଅଛି? ସବୁ ଷଡ଼ଯନ୍ତ୍ର ଫେଲ ହେଲା ପରେ ଏବେ ବିଜୟକୁ ମ୍ୟାଡାମ ମୋହରା ବନେଇଛନ୍ତି। ଆଉ ନିର୍ଦ୍ଦେଶ ପାଇଲା ପରେ ଅପରାଜିତା ଭକ୍ତ ବାବୁ ବିଜୟ ତୁରନ୍ତ ମଇଦାନକୁ ଆସି ମହାପ୍ରଭୁଙ୍କୁ ବି ଅପମାନ କରିବାକୁ ପଛାଉନାହାନ୍ତି। ହେଲେ ବିଜୟ ବାବୁ, ଭୁଲି ଯାଆନ୍ତୁନି, ମହାପ୍ରଭୁଙ୍କୁ ନେଇ ଯିଏ ରାଜନୀତି କରିଛି ସିଏ ମୂଳରୁ ଆଉ ଉଧେଇ ପାରିନି।